ଜୟ ଜଗନ୍ନାଥ। ଦେଖିବା ସବୁ ପିଲାମାନେ କ'ଣ କରୁଛନ୍ତି, କେମିତି ସାଜସଜା କରୁଛନ୍ତି। ଏଠି ଆମର ସବୁ ସଜାସଜି ଚାଲିଛି, ଗୁରୁଜୀ ବି ଟାଙ୍ଗୁଛନ୍ତି।
କମ୍ପ୍ଲିଟ୍।
କମ୍ପ୍ଲିଟ୍।
ଆମେ ପୁରା ଥକିଗଲୁ।
ଥକିଗଲେଣି ଗୁରୁମା ସଜାଡ଼ି ସଜାଡ଼ି। ଆଉ କ'ଣ ଭଉଣୀ, ତୁମେ ଆଜି ତ ନନ୍ ୟୁନିଫର୍ମରେ ଅଛ, ଆଜି ତ ଛୁଟି ଅଛି ଆଉ ନୁହେଁ କି? ଆଉ ପୁରା ଗୁରୁଜୀଙ୍କୁ ସହଯୋଗ କରୁଛ ନା? ହଉ, କେତେ ଖୁସି କାଲି ପୂଜା ପାଇଁ?
ବହୁତ ଖୁସି।
ବହୁତ ଖୁସି ଗୁରୁମା। ହଉ, ଏଇଠି ଆମର ପୂଜା ପାଇଁ ଏଇ ଯେଉଁ ମେଢ଼ଟି ପୁରା ପ୍ରସ୍ତୁତ ସରିଛି। ଆଉ ଏଇଠି ବି ଆମର ଯେଉଁ ପୂର୍ବରୁ ପୂଜା ହୁଅନ୍ତି ଯେଉଁ ଠାକୁର, ସିଏ ବି ଅଛନ୍ତି। ଏଇଠି ବି ସବୁ ସରଞ୍ଜାମ ସଜଡ଼ା ଯାଇଛି। ତାପରେ ଏଇଟା ଦେଖନ୍ତୁ ଆମର ପୂଜା ମଣ୍ଡପ। ଏଇଠି ଯେକୌଣସି ପୂଜା ହେଲେ ଆମର ଏଇଠି ପୂଜା ହୁଏ। ଏଠି ଆମର ବାହାର ସାଜସଜା ବି ଟିକେ କରାହେଇଛି, ଆହୁରି ହେବ। କାଲିକି ଯେଉଁ ଗୋବରରେ ସବୁ ଲିପା ହେଇଛି, ସେଠି ଆମର ଝୋଟି ଫୋଟି ପଡ଼ିବ। ସରିନି, କାଲି ଆମେ ଭୋରୁ ସବୁ ଗୁଡ଼ା ସବୁ କରିବୁ। ଏଇ କଦଳୀ ଗଛ ବି ଆମର ସେଠି ସ୍ୱାଗତରେ ପୋତାଯିବ। ଆଉ ନିରୁଗୁରୁମା, ବେଲୁନ ସବୁ ଫୁଙ୍କିକି ଟାଙ୍ଗିଦେଲ?
ହଁ, ଏଇ ଟଙ୍ଗା ସରିଲାଣି ଆଉ କାମ ତ ପ୍ରାୟ ସବୁ ସରି ଆସିଲାଣି। ଷ୍ଟାଫ୍ ବି କିଛି କରିକି ଯାଇସାରିଲେଣି, ଆଉ କିଛି ଅଛି ଆଉ।
ହଁ, ନିରୁଗୁରୁମା ତାଙ୍କର ବେଲୁନ ଯାହା ହଉ କେତେ ସୁନ୍ଦର ଭାବରେ ଟାଙ୍ଗିଛନ୍ତି, ଆଉ ଭାରି ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ଏଥର ଆମର ପୂଜା। ସମସ୍ତେ ଏଇଠି ଲାଗି ପଡ଼ୁଛନ୍ତି। ସୁଭାଷ ଗୁରୁଜୀ, ମଧୁସ୍ମିତା ଗୁରୁମା ସବୁ ତାଙ୍କର ଭିତର ସାଜସଜାରେ ପୁରା ଲିପ୍ତ ଅଛନ୍ତି। ଏଇଠି ଜଣେ ପୁଣି ଆମର ଯାଇନାହାନ୍ତି, ଅନ୍ୟମାନେ କ'ଣ ଟିକେ ସଜାଡ଼ି ଦେଇକି ପଳେଇଛନ୍ତି ଆଉ ନାଇଁ କି?
ଆଜ୍ଞା।
ଆଉ ଅପା, ସବୁ କାମ ତୁମର ସରିଗଲା?
ଆଜ୍ଞା।
ଆଉ ଇଏ ହେଉଛନ୍ତି ଆମ ଅପା। ଇଏ ଯାହା ହଉ ସବୁ କାମ ଯେତିକି ତାଙ୍କ ଦ୍ୱାରା କରିବା କଥା ସେ ସବୁ ସାରି ଦେଇଛନ୍ତି। ଆଉ
ସରିଲାଣି ନା ଗଲେଣି, ଆମେ ପଳେଇବୁ।
ପଳେଇବ ତ? ହଉ,